ରାଜ୍ୟରେ କମିଛି କରୋନା ସଂକ୍ରମଣ ହାର। ପଜିଟିଭ୍ ସଂଖ୍ୟା କମିବା ସହିତ କଟକଣା ବି କୋହଳ ହୋଇଛି। ହେଲେ ବାରିପଦା କଚେରୀ ମାର୍କେଟ ଦୃଶ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନା ଅଛି ମୁହଁରେ ମାସ୍କ, ନା ସାମାଜିକ ଦୂରତା। ମାର୍କେଟରେ ଗହଳି ଚହଳି ଲାଗି ରହିଛି। ଆଗକୁ ତୃତୀୟ ଲହର ଆସୁଥିବା ବେଳେ କରୋନା ସଚେତନତା ମାନୁନାହାନ୍ତି ଲୋକେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ରବୀନ୍ଦ୍ର ନାୟକ, ଆମ ପ୍ରତିନିଧି। ରବୀନ୍ଦ୍ର, ଦେଖନ୍ତୁ, ତୃତୀୟ ଲହର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରୁନି। ଏହା ଭିତରେ ରାଜ୍ୟରେ ଧୀରେ ଧୀରେ ମାମଲା ମଧ୍ୟ ବଢ଼ୁଛି। କିନ୍ତୁ ମୟୂରଭଞ୍ଜରେ, ବିଶେଷ କରି ବାରିପଦାରେ ଲୋକଙ୍କର ବେଫିକର ମନୋଭାବ। ରବୀନ୍ଦ୍ର, ଶୁଣିପାରୁଛନ୍ତି? କ'ଣ ରହିଛି ବାରିପଦାର ସେ ଚିତ୍ର, ମାର୍କେଟର ଚିତ୍ର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗୋଟେ ପଟେ ତୃତୀୟ ଲହରକୁ ନେଇକି କହିପାରିବା ଓଡ଼ିଶା ସଜାଗ ରହିଛି, ଅନ୍ୟପଟେ ବିଭିନ୍ନ ସଚେତନତା ବାର୍ତ୍ତା ମଧ୍ୟ ଦିଆହେଉଛି, ସାରା ଦେଶ ମଧ୍ୟ ସଜାଗ ରହିଛି। ଅନ୍ୟପଟେ ଯଦି ଦେଖିବା ବାହାରେ ମଧ୍ୟ ଲୋକମାନେ ଆସ୍ତେ ଆସ୍ତେ ସଚେତନତା ଅବଲମ୍ବନ କଲେଣି। ଆମେ ଦେଖିବା ଆଜି ଏ ଯେଉଁ ମୟୂରଭଞ୍ଜ ଜିଲ୍ଲାର ବାରିପଦା କଚେରୀ ମାର୍କେଟର ଦୃଶ୍ୟ, ମୁଁ ଆପଣଙ୍କୁ ପ୍ରଥମ ଦୃଶ୍ୟ ଦେଖେଇବି। ଦେଖନ୍ତୁ କୋଉଭଳି ଭାବରେ ପ୍ରଥମେ ଭିଡ଼ ଲାଗି ରହିଛି। ଇଏ ହେଉଛି ସେଇ ଦୃଶ୍ୟ। କାରଣ ତୃତୀୟ ଲହର ଲାଗି ରହିଥିବା ବେଳେ ନା କାହା ମୁହଁରେ ମାସ୍କ ନାହିଁ, ଆପଣ ଦେଖୁଥିବେ। କାରଣ ଯେଉଁମାନେ ବିକାଳି ନା ସେମାନେ ବିକିଲା ବେଳେ ସେମାନେ ମାସ୍କ ପିନ୍ଧୁଛନ୍ତି, ନା ଯେଉଁମାନେ କିଣୁଛନ୍ତି ଗ୍ରାହକ ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। କେହି ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି। ମୁଁ ଆପଣଙ୍କୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଏଠି କେତେ ବର୍ଷ ଧରି ବେପାର ମାନେ ବିଜନେସ୍ କଲେଣି? ବିଜନେସ୍ କେତେ ବର୍ଷ ଧରି କଲେଣି?
ହଁ, ଯେ 10 ବର୍ଷ 12 ବର୍ଷ।
ଏ ଯେଉଁ କରୋନାକୁ ନେଇକି ଆପଣ କେମିତି ଏଠି ବ୍ୟବସାୟ କରୁଛନ୍ତି, କେତେ ସଚେତନତାରେ ରହୁଛନ୍ତି?
ସଚେତନ ଏଇ ତ ଚାଲିଛି, ଟିକେ କୋହଳ ହେଲା ବେଳକୁ ସବୁ ଆସୁଛି ଏଇନା ମାର୍କେଟ, ଆଉ ସେଥିପାଇଁ।
ବର୍ତ୍ତମାନ ସାମାଜିକ ଦୂରତା ରହୁନି, ଭିଡ଼ ରହୁଛି, ଆପଣ ବି ନିଜେ ମାସ୍କ ପିନ୍ଧିନାହାନ୍ତି, କେମିତି ଦେଖୁଛନ୍ତି?
ମାସ୍କ କେହି ଅଛି ତ ମାସ୍କ ଆଉ।
କେମିତି ଦେଖୁଛନ୍ତି ଆଜ୍ଞା, ଆପଣ ଏଠି ବେପାର କରୁଛନ୍ତି, ମାସ୍କ ପିନ୍ଧିନାହାନ୍ତି, ସରକାରଙ୍କ କଟକଣା ରହିଛି ମାସ୍କ ପିନ୍ଧିବା।
ମାସ୍କ ତ ଆଗେ ସମସ୍ତେ କେହି ତ ପିନ୍ଧୁନାହାନ୍ତି, ମାନେ 100ରୁ 20% ମାସ୍କ ପିନ୍ଧୁଛନ୍ତି, ଆଉ କିଏ ମାସ୍କ ପିନ୍ଧୁଛନ୍ତି ଦେଖନ୍ତୁ ନା।
ସେମାନେ କରୋନା ହେବ, ଆପଣଙ୍କୁ କରୋନା ହେବ ଆପଣ ଚାହୁଁଛନ୍ତି?
କରୋନା ତ ସେ କ'ଣ କରୋନା ହବ ନ ହବ ସେଇଟା ଦୁସରା କଥା, ବୁଝିଲେ ନା?
ସରକାରଙ୍କ କଟକଣା ମାନିବା ଠିକ ନା ନାହିଁ?
ମାନିବା ତ ଉଚିତ।
ନିଶ୍ଚିତ ରୂପେ ଦେଖୁଥିଲେ ମାନିବା ନିଶ୍ଚୟ ଠିକ, କିନ୍ତୁ ଏଠି କେହି ମାନୁନାହାନ୍ତି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, କିଛି ଗ୍ରାହକମାନେ ଅଛନ୍ତି, ଜଣେ ଆସୁଛନ୍ତି ବୁଦ୍ଧିଜୀବୀ। ଆଜ୍ଞା, ଆପଣ କରୋନା ସଚେତନତା ବାର୍ତ୍ତା ମାନୁଛନ୍ତି, ଗୋଟେ ପଟେ ମାର୍କେଟ ଆସୁଛନ୍ତି, ନିଜେ ସଚେତନତା ଭାବରେ ରହିଛନ୍ତି ଏବଂ ମାସ୍କ ପିନ୍ଧୁଛନ୍ତି, କେମିତି ଦେଖୁଛନ୍ତି? ଏଠି ବିଭିନ୍ନ ଭିଡ଼ ଦେଖୁଥିବେ, ମାସ୍କ କେହି ପିନ୍ଧୁନାହାନ୍ତି, କେମିତି ଦେଖୁଛନ୍ତି?
ଏଠି ତ ବେଶୀ ବେଙ୍ଗଲ ଲୋକ ଆସୁଛନ୍ତି, ବାହାରୁ ଆସୁଛନ୍ତି, ପ୍ରାୟ ଭିଡ଼ ହେଉଛି, କିନ୍ତୁ ପୋଲିସ ପ୍ରଶାସନ ସେସବୁକୁ ଦୃଷ୍ଟି ଦେଉନାହାନ୍ତି, ତା ଯାହାଫଳରେ ଆମକୁ ଡର ବି ଲାଗୁଛି ଆସିବା ପାଇଁ। କିନ୍ତୁ ସବୁଦିନର ଅବସ୍ଥା ଏଇଟା, ଆଉ ତ ଆଜିକାଲି ନୁହେଁ, ସବୁଦିନ ଏଇ ଟାଇପ୍ର ଚାଲିଛି। ଆଉ ରାସ୍ତା ଉପରେ ମଣ୍ଡି ଅଛି, ତେଣୁକରି ସେମାନେ ବେଶୀ ଇଏ କରୁଛନ୍ତି। ଆଉ
ନିଶ୍ଚିତ ରୂପେ ଏଠି ସବୁଦିନର ଅବସ୍ଥା ନିଶ୍ଚିତ ଆମେ ଶୁଣୁଥିଲେ। ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, ଆମେ ଦେଖିବା। ମ୍ୟାଡ଼ାମ, ଏଠି ଆପଣ ବେପାର କରୁଛନ୍ତି, କେତେ ବର୍ଷ ଧରି ବେପାର କଲେଣି, ଏଠି ବିଜନେସ୍ କଲେଣି?
3 ବର୍ଷ ହେଲା।
ଆପଣ ଯୋଉ କରୋନା ପାଇଁ କେମିତି କଣ ବେପାର ଚାଲିଛି?
କରୋନାରେ ଯାହା ଟିକେ ବେପାର ହଉଥିଲା, ଏଇନା ବେପାର ଜମା ନାହିଁ।
ଆପଣ ନିଜେ କରୋନା ସଚେତନତା ପାଇଁ ସରକାର ଯୋଉ କହିଛନ୍ତି ମାସ୍କ ପିନ୍ଧିବା, ଆପଣ ମାସ୍କ ପିନ୍ଧୁଛନ୍ତି?
ନା।
କାହିଁ ମାସ୍କ ପିନ୍ଧି ନାହାନ୍ତି?
ଭୁଲି ହେଇଛି।
କଣ କରିବେ ପୁଣି, ସଚେତନ ରହିବା ଦରକାର ନା ନାହିଁ?
ହଁ, ସଚେତନ ରହିବା ଦରକାର।
ନିଶ୍ଚିତ ରୂପେ ଆମକୁ ଦେଖିକି ମଧ୍ୟ କିଛି ଲୋକ ମାସ୍କ ପିନ୍ଧିଲେଣି। ଆମେ ଆଲୋଚନା କରିବା, ଆଉ କିଛି ଅଛି, ଏଠି ଭିଡ଼ ଲାଗି ରହିଛି। ଆଜ୍ଞା, ଏଠି ଆପଣ ବ୍ୟବସାୟ କରୁଛନ୍ତି, ଗ୍ରାହକମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ, ଆପଣ ଯେହେତୁ କେମିତି ଦେଖୁଛନ୍ତି କରୋନା ସମୟରେ ଆପଣ ମାସ୍କ ପିନ୍ଧି ନାହାନ୍ତି, ସଚେତନତା କିଛି ରହୁନି ମାର୍କେଟରେ?
ନାଇଁ, ସଚେତନ ରହୁଛି ଆଜ୍ଞା। ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, ସେଥିପାଇଁ ଆମେ ସଚେତନରେ ଅଛୁ।
କାଇଁ ଆପଣ ତ ନିଜେ ମାସ୍କ ପିନ୍ଧି ନାହାନ୍ତି?
ମାସ୍କ ପିନ୍ଧିନି। ଏବେ ଆମେ ଡାକ ହଉଛି ତ ଅକ୍ସନ ହଉଛି, ଅକ୍ସନ ବେଳେ ମାସ୍କ ପିନ୍ଧିକି ଅକ୍ସନ କରିହବନି।
ମାସ୍କ ନ ପିନ୍ଧି ଭିଡ଼ରେ ଏମିତି କରିବେ?
ହଁ।
ସରକାରଙ୍କ କଟକଣା,
ନାଇଁ, ମାସ୍କଟା ଅକ୍ସନ ବେଳେ କରିହବନି ମାସ୍କ ପିନ୍ଧି ଆମେ।
ସରକାରଙ୍କ କଟକଣା କଣ କହିବେ ଆଜ୍ଞା, କଣ କହିବେ?
ମାସ୍କଟା ଖୋଲି ଦିଆଯାଇଛି ଆଜ୍ଞା, ମାସ୍କଟା ଖୋଲି ଦିଆଯାଇଛି, ଏବେ ପିନ୍ଧି ଯାଉଛି।
ନିଶ୍ଚିତ ରୂପେ ଦେଖୁଥିଲେ ଲକ୍ଷ୍ମୀ, ବାରିପଦା କଚେରୀ ମାର୍କେଟରେ ପ୍ରତିଦିନ ଭଳି ଆଜି ମଧ୍ୟ ଭିଡ଼ ହୋଇଛି। ଗୋଟେ ପଟେ ଦେଖୁଥିବେ, ଯେତେବେଳେ ପ୍ରଥମ କରି ଏ ମାର୍କେଟକୁ ନିଜେ ଜିଲ୍ଲାପାଳ ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲେ, ଏ ଅଞ୍ଚଳରେ ମଧ୍ୟ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଥିଲେ, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ କରୋନା କଟକଣାକୁ ମାନନ୍ତୁ। ଅନ୍ୟପଟେ ଦେଖୁଥିଲେ ଜଣେ ବୁଦ୍ଧିଜୀବୀ ମଧ୍ୟ କହୁଥିଲେ, ଯେଉଁ ଗ୍ରାହକ ଆସିଥିଲେ ସେ କହିବା କଥା ହେଲା, ଯେହେତୁ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି ଗ୍ରାହକମାନେ, ସେମାନେ ମଧ୍ୟ ମାନୁନାହାନ୍ତି, କାରଣ ଯେଉଁମାନେ ବେପାରୀମାନେ ଆସୁଛନ୍ତି ସେମାନେ ମାନୁନାହାନ୍ତି, ସେ ମଧ୍ୟ ସେମିତି କହୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଯେଉଁ ବ୍ୟବସାୟୀମାନଙ୍କ କଥା ହେଉଥିଲେ ନା, ଏଠି କେହି କରୋନା କଟକଣା ମାନୁଛନ୍ତି ନା?
ନିହାତି ରବୀନ୍ଦ୍ର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ବେପାରୀମାନଙ୍କୁ ପଚାରୁଛନ୍ତି, ଗ୍ରାହକଙ୍କୁ ପଚାରୁଛନ୍ତି, ସମସ୍ତେ କରୋନା ସମ୍ପର୍କରେ ଜାଣିଛନ୍ତି କିନ୍ତୁ ନିୟମକୁ ଭୁଲି ଯାଇଛନ୍ତି ଏବଂ ମୁହଁରେ ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।